ସନ୍ଧ୍ୟାର ବାପା ମରିବା ପରେ ତା ଘରେ ରୋଜଗାର କରିବାକୁ କେହି ବି ନଥିଲେ। ମା, ମୁଁ କେଉଁଠି ଚାକିରି କରିନେବି? ତୁ ତ ପାଠଶାଠ ମଧ୍ୟ ପଢ଼ିନୁ, ତତେ କେଉଁଠି ଚାକିରି ମିଳିବ? ମା, ମୋତେ ଯାହା ବି ଚାକିରି ମିଳିବ ତାହା ମୁଁ କରିବି, ଛୋଟମୋଟ କାମ। ଦେଖିବା, ପ୍ରଥମେ ତୁ କାମ ତ ଖୋଜେ। ରେଖା କାମ ଖୋଜିବା ପାଇଁ ବଜାରରେ ବୁଲିବାକୁ ଲାଗିଲା। ମାଉସୀ, ଆପଣଙ୍କ ପାଖରେ କିଛି କାମ ଅଛି କି? ନା ଝିଅ, ମୋ ପାଖରେ କିଛି ବି କାମ ନାହିଁ। ବଜାରରେ ବୁଲି ବୁଲି ରେଖା ସନ୍ଧ୍ୟା ବେଳକୁ ଆସି ଗୋଟିଏ ବିୟୁଟି ପାର୍ଲରରେ ପହଞ୍ଚିଲା। ଦିଦି, ଆପଣଙ୍କ ପାଖରେ କିଛି କାମ ଅଛି କି? ତୁ କ'ଣ କାମ କରିପାରିବୁ? ଛୋଟମୋଟ କାମ, ସଫାସୁଫି ହେଲେ ବି ଚଳିବ। ଏବେ ତତେ କମ ବୟସ ହେଇଛି, ତୁ ନୂଆ କାମ ଶିଖିପାରିବୁ। କାଲିଠୁ ତୁ ପାର୍ଲରକୁ କାମ କରି ଆସିବୁ। ଏବେ ତୁ ଘରକୁ ଯା। ପ୍ରଥମେ ତୁ ସଫାସୁଫି କାମ ଶିଖିନେ, ତାପରେ ତୁ ପାର୍ଲର କାମ ଶିଖିନବୁ। ଧନ୍ୟବାଦ ଦିଦି। ରେଖାକୁ କାମ ମିଳିଯାଇଥିବାରୁ ସେ ବହୁତ ଖୁସି ଥିଲା। ସେ ଘରକୁ ଆସି ତା ମାଙ୍କୁ ସବୁ କଥା କହିଲା। ଭଲ ହେଲା, ତତେ କାମ ମିଳିଗଲା। ଏବେ ଆଉ ଆମକୁ ଖାଇବା ଚିନ୍ତା କରିବାକୁ ପଡ଼ିବ ନାହିଁ। ତା ପରଦିନ ସକାଳେ ରେଖା ବିୟୁଟି ପାର୍ଲରରେ ପହଞ୍ଚିଲା। ସେ ସବୁ ସଫାସୁଫି କାମ କରି ତାପରେ ସେ ବସିକି ସବୁ କାମ ଦେଖିଲା। ରେଖା, ଟିକେ ଷ୍ଟିମର ଅନ୍ କରିଦେଲୁ। ହଁ ଦିଦି। ଶିଖା ରେଖାକୁ ଛୋଟମୋଟ କାମ ଦେବାକୁ ଲାଗିଲା। କିଛି ଦିନ ପରେ ଶିଖା ରେଖାକୁ କାମ ଶିଖେଇବା ଆରମ୍ଭ କରିଦେଲା। ଏହା ହେଉଛି ଷ୍ଟ୍ରେଟନର। ଏହାକୁ ଏମିତି ଧରାଯାଏ। ଏହାକୁ ଲୋରୁ ମିଡ଼ିୟମ ରଖିବାକୁ ହୁଏ। ହାଇ ରଖିଲେ ଚୁଟି ଜଳିଯାଏ। ହଁ ଦିଦି। ରେଖା ଜଲ୍ଦି ଜଲ୍ଦି କାମ ଶିଖୁଥିଲା। ଗୋଟିଏ ମାସରେ ହିଁ ସେ ସବୁ କାମ ଶିଖିଦେଲା। ଝିଅ, ୟାକର ଫେସିଆଲ କରିଦେ। ରେଖା ସବୁ କାମ ଶିଖି ଯାଇଥିଲା। ତେଣୁ ଶିଖା ରେଖାର ଦରମା ବଢ଼େଇ ଦେଲା। ଏଇ ନେ ଝିଅ, ତୋ ମାସକର ଦରମା। ସବୁ ମାସ ଅପେକ୍ଷା ରେଖା ଏଇ ମାସରେ ଅଧିକ ଦରମା ପାଇଥିବାରୁ ସେ ବହୁତ ଖୁସି ଥିଲା। ଏଇ ନିଅ ମା। ଶିଖା ଦିଦି ମୋତେ ଅଧିକ ଦରମା ଦେଇଛନ୍ତି। ଭଲ କଥା ଝିଅ, ବହୁତ ଭଲ କଥା। ତୁ ଏଇ ପଇସାରେ ତୋ ପାଇଁ କିଛି କପଡ଼ା କିଣିନିଅ। ହଁ ମା, ମୁଁ ମୋ ପାଇଁ କିଛି କିଣିବି ଆଉ ତମ ପାଇଁ କିଛି କିଣିଦେବି। ଯେମିତି ଯେମିତି ରେଖା ଭଲ କାମ କରୁଥିଲା, ଶିଖା ତାର ଦରମା ବଢ଼େଇ ଦେଉଥିଲା। ରେଖା ଏଇ କାମରେ ବହୁତ ଖୁସି ଥିଲା। ଏଇ ଭିତରେ 2 ବର୍ଷ ବିତିଗଲା। ଦିନେ ଯେବେ ରେଖା ଘରକୁ ଫେରିଲା, ତା ଘରକୁ ଅତିଥି ଆସିଥିଲେ। ଝିଅ, ଇଏ ହେଉଛନ୍ତି ତୋର ସମ୍ପର୍କୀୟ ମାମୁଁ। ପ୍ରଣାମ ମାମୁଁ। ଖୁସିରେ ରୁହ ଝିଅ। ଝିଅ, ଇଏ ତୋ ପାଇଁ ପ୍ରସ୍ତାବ ଆଣିଛନ୍ତି। ଏମିତିରେ ବି ତୋର ବାହାଘର ବୟସ ହେଇଗଲାଣି। ଏମିତିରେ ବି ମୁଁ ଯଦି ମୋର ବାହାଘର ହେଇଯିବ, ଆପଣଙ୍କର ଧ୍ୟାନ କିଏ ରଖିବ? ତୁ ମୋ କଥା ଚିନ୍ତା କରନି ଝିଅ। ତୋର ବାପା ଯଦି ବଞ୍ଚିଥାନ୍ତେ, ତୋର କେବେଠୁ ବାହାଘର ସରିନ୍ତାନି। ତୋ ପାଇଁ ଭଲ ବାହାଘର ପ୍ରସ୍ତାବ ଆସିଛି, ତୁ ଏହାକୁ ମନା କରନା। ସନ୍ଧ୍ୟା କିଛି ଭାବିଲା ଓ ନିଜ ମାଙ୍କ ମୁହଁକୁ ଅନେଇ ହଁ କରିଦେଲା। ମୁକେଶ ଗୋଟିଏ କମ୍ପାନୀରେ ଚାକିରି କରୁଛି, 12,000 ଟଙ୍କା ଦରମା। ସେ ରେଖାର କିଛି ଅସୁବିଧା କରିବାକୁ ଦେବନି। ଠିକ୍ ଅଛି, ଆପଣ କଥା ଆଗକୁ ବଢ଼ାନ୍ତୁ। କିଛି ଦିନ ପରେ ରେଖାକୁ ଦେଖିବା ପାଇଁ ମୁକେଶ ଆଉ ତାର କିଛି ସମ୍ପର୍କୀୟ ଆସିଲେ। ଭଉଣୀ, ମୁକେଶର ବାପା ମା ମୃତ୍ୟୁ ହେବାର ବହୁତ ଦିନ ହେଇଗଲାଣି। ମୁଁ ତାର ମାଉସୀ, ମୁଁ ତାର ଧ୍ୟାନ ରଖୁଛି। ମୁକେଶର ଘର ଅଛି ଆଉ ଭଲ ଚାକିରି ମଧ୍ୟ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଲା, କଥା ଆଗକୁ ବଢ଼େଇବା। ଆମେ ତ ରାଜି ଅଛୁ। ସମସ୍ତେ ଖୁସି ଥିଲେ, କାରଣ ମୁକେଶ ଆଉ ରେଖାର ବାହାଘର ଠିକ୍ ହେଇଯାଇଥିଲା। ଆଉ କିଛି ମାସ ପରେ ତାଙ୍କର ବାହାଘର ହେଇଗଲା। ପ୍ରଥମେ ପ୍ରଥମେ ସବୁ କିଛି ଠିକ୍ ଥିଲା। ମୁକେଶ ରେଖାର ଭଲ ଧ୍ୟାନ ରଖୁଥିଲା। ଆଜି ମୁଁ ତମ ପାଇଁ କ'ଣ ରୋଷେଇ କରିଦେବି? ଆଜି ତ ରବିବାର, ଅଫିସ ଛୁଟି। ମୁଁ ରୋଷେଇ କରିଦେବି।
ତମେ ରୋଷେଇ କରିବ? ମୁଁ ସବୁ ରୋଷେଇ ଜାଣିଛି, ମୁଁ କରିଦେବି, ତମେ ଯାଅ ଆରାମ କରିବ। ରେଖା ବହୁତ ଖୁସି ଥିଲା, କାରଣ ତାଙ୍କୁ ଏପରି ଭଲ ସ୍ୱାମୀଟିଏ ମିଳିଛି। ସେ ଆହୁରି ଖୁସି ହେଲା ସେ ଯେବେ ମା ବନିବାକୁ ଗଲା। କିଛି ଦିନ ବିତିଗଲା। ମୁକେଶ ଯେବେ ଘରକୁ ମଦ ପିଇ ଆସିଲା। ତମେ ମଦ ପିଇଛ? ଆଜି ମୋ ସାଙ୍ଗର ଜନ୍ମଦିନ ଥିଲା, ତେଣୁ ସେ ବାଧ୍ୟ କଲାରୁ ଟିକେ ପିଇଦେଲି। ରେଖାକୁ ମୁକେଶର ମଦ ପିଇବା ଭଲ ଲାଗିଲାନି। ପରେ ସିଏ ନିତି ମଦ ପିଇ ଘରକୁ ଆସିଲା। ପରେ ମୁକେଶ ଆଉ ରେଖା ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ତମେ ଏତେ ମଦ ପିଇବା ଉଚିତ ନୁହେଁ। ମୁଁ ମୋ ପଇସାରେ ମଦ ପିଉଛି। ତୁ କିଏ କହିବା ପାଇଁ? ମୁକେଶ ରାଗରେ ଗୋଟିଏ ସନ୍ଧ୍ୟାକୁ ଚାପଡ଼ ମାରିଲା। ରେଖା ଗର୍ଭବତୀ ଥିଲା, ତେଣୁ ମୁକେଶ ସବୁଦିନେ ତାଙ୍କୁ ମାରୁଥିଲା। 4 ମାସ ପରେ ରେଖା ଘର ଛାଡ଼ି ତା ମା ଘରକୁ ପଳେଇଲା। ସେ କାନ୍ଦି କାନ୍ଦି ତା ମାଙ୍କୁ ସବୁ କଥା କହିଲା। ମା, ଏବେ ମୁଁ କଣ କରିବି? ତୋ ଭଲ ପାଇଁ ମୁଁ ବାହାଘର କରିଥିଲି, ହେଲେ ମୁଁ କେମିତି ଜାଣିବି ତୋ ସହିତ ଏମିତି ହବ ବୋଲି। ଝିଅ, ମତେ କ୍ଷମା କରିଦେ। ତୁ ଏବେ ସେ ରାକ୍ଷସ ପାଖକୁ ଯାଆନା, ତୁ ଏଇଠି ରହିଯା। ରେଖା ତା ମା ଘରେ ରହିଗଲା। ତା ପରଦିନ ମା ଝିଅ କଥା ହେଲେ। ମା, ମୁଁ ପୁଣି ଥରେ ପାର୍ଲରରେ ଜଏନ କରୁଛି। ନା ଝିଅ, ତୁ ଏଇ ଅବସ୍ଥାରେ ଚାକିରି କରନା, ମୁଁ ହିଁ କୌଣସି କାମ ଖୋଜି ନଉଛି। ମା, ମୁଁ ନିଜ ଘରେ ପାର୍ଲର ଖୋଲିଦେବି, ଆଉ ଆପଣଙ୍କୁ କାମ କରିବାକୁ ପଡ଼ିବନି କି ମୁଁ ନିଜର ଧ୍ୟାନ ରଖିନେବି। ସେହିଦିନ ସନ୍ଧ୍ୟାରେ ମା ଝିଅ ଯାକ ପାର୍ଲରର ସମସ୍ତ ଜିନିଷ ବଜାରରୁ କିଣି ଆଣିଲେ। ଆଉ ଘରର ଗୋଟିଏ ଷ୍ଟୋର ରୁମରେ ପାର୍ଲର ଖୋଲିଦେଲେ। ଆଉ ଘର ବାହାରେ ପୋଷ୍ଟର ଲଗେଇ ଦେଲେ। ପ୍ରଥମରୁ ହିଁ ତା ପାର୍ଲର ଭଲ ଚାଲିଲା, କାରଣ ରେଖା ଭଲ କାମ କରୁଥିଲା। ତାର ବିୟୁଟି ପାର୍ଲର ଭଲ ଚାଲିଲା। ସେ ଗର୍ଭବତୀ ହେଇ ମଧ୍ୟ ସେ ଦିନକୁ 10 10 ଘଣ୍ଟା ଖଟିବାରେ ଲାଗିଲା। କିଛି ମାସ ପରେ ରେଖା ଗୋଟିଏ ଝିଅ ଜନ୍ମ ଦେଲା। ରେଖା ପାର୍ଲର ଦାୟିତ୍ୱ ଚଳେଇବା ସହିତ ତା ଝିଅର ଭଲ ଯତ୍ନ ନେଲା।